ଆଚ୍ଛା, ଏଇ ଯେ ରଙ୍ଗମହଲ ପ୍ରଯୋଜକ ସତ୍ୟ ଜେନା, ରଙ୍ଗର ମହଲ ରଙ୍ଗମହଲ ରଙ୍ଗିନୀ ସ୍ୱପ୍ନ ଦେଖିବା ଚାଲ। ସତ୍ୟବାବୁଙ୍କର କ'ଣ ଏତେ ରଙ୍ଗୀନ ସ୍ୱପ୍ନ ରହିଯାଇଛି ସେ ଦୀର୍ଘ ବର୍ଷ ଧରି ଦେଖି ଚାଲିଛନ୍ତି?
ଯେ ପ୍ରଥମ କଥା ମୁଁ କହିବି ଯେ ସତ୍ୟବାବୁ ହେଉଛନ୍ତି ମୋର ଯାତ୍ରାର ଜନକ, ଯେ ତାଙ୍କ ରଙ୍ଗମହଲରୁ ମୁଁ ପ୍ରଥମେ ଯାତ୍ରା ଆରମ୍ଭ କରିଥିଲି ସ୍ୱାମୀମାନେ ସାବତ। ତାଙ୍କ ସହିତ ସେ ପ୍ରଯୋଜକ ନୁହନ୍ତି, ମୁଁ ନାଟ୍ୟକାର ନୁହେଁ, ମୋର ଭାଇ ଭାଇର ସମ୍ପର୍କ। ଏତେ କଥା ଯେହେତୁ ଯେଉଁ ପାରିବାରିକ କଥାଟି ଅଛି, ମୁଁ ସେଟା ଏତେ ଖୋଲିକି କହିପାରୁନି, କିନ୍ତୁ ଭାରି ଭଲ ପାଇବା ଆମ ଭିତରେ ଅଛି। ସେ ମୋତେ ଗାଳି ଦେଲେ ଭଲ ଲାଗେ, ସେ ମୋତେ ଭଲ ପାଇଲେ ଭଲ ଲାଗେ।
ସବୁଦିନ ମୁଁ ଗାଳି ଦିଏ, ଏଇଟା ସତ।
ଏଇ ସ୍ୱପ୍ନଟା ମାନେ ଏଇ ସେ ସତ୍ୟ ଜେନାଙ୍କର ସ୍ୱପ୍ନ, ରଙ୍ଗୀନ ସ୍ୱପ୍ନଟା କ'ଣ?
ରଙ୍ଗୀନ ସ୍ୱପ୍ନ।
ସ୍ୱପ୍ନର କ'ଣ ସତରେ ରଙ୍ଗ ଥାଏ?
ହଁ, ନିଶ୍ଚିତ। ସ୍ୱପ୍ନରେ ରଙ୍ଗ ନଥିଲେ ସ୍ୱପ୍ନ ଦେଖିବା ମଣିଷ ନିଦରେ ନିଘୋଡ଼ ନିଦରେ ଶୁଅନ୍ତାନି। ତ ସ୍ୱପ୍ନରେ ସବୁ ସ୍ୱପ୍ନରେ ରଙ୍ଗ ଥାଏ। ତେଣୁ ସେ ଯେଉଁ ରଙ୍ଗୀନ ସ୍ୱପ୍ନ, ଏଥର ଆମେ ଆହୁରି ତାକୁ ରଙ୍ଗୀନ କରିବାକୁ ଯାଉଛେ। ଏଠି ତ ଯାଜ୍ଞସେନୀର କଥା, ରଙ୍ଗମହଲରେ ବି ମୋର ନାଟକ ଅଛି। ତେଣୁ ଏଥର ଦେଖିବେ ରଙ୍ଗମହଲରେ ବି କେଡ଼େ ସୁନ୍ଦର ସ୍ୱପ୍ନ ଦେଖେଇବୁ ଆମେ ଆପଣମାନଙ୍କୁ।
ମୁଁ ବହୁତ ଆଶା କରୁଛି, ମୋ ଭାଇ ତ ମୁଁ ସବୁବେଳେ ଗାଳି ଦିଏ, ତେଣୁ ମୋ ନାଟକ ନିଶ୍ଚିତ ଭଲ ହେବ।